ବନ୍ଧୁଗଣ, ଆମ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଓଡ଼ିଆ ସାଧାରଣ ଜ୍ଞାନ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? ପ୍ରଥମ ପ୍ରଶ୍ନ, କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? ଅପସନ୍ ଏ ସଂଯୁକ୍ତ ଦଳ, ଅପସନ୍ ବି ଜାତୀୟ କଂଗ୍ରେସ, ଅପସନ୍ ସି ଜାତୀୟ ଦଳ, ଅପସନ୍ ଡି ସ୍ୱାଧୀନ ଦଳ। ପ୍ରଥମ ପ୍ରଶ୍ନର ଉତ୍ତର ଗଣିପାରିବ? ଏହାର ଉତ୍ତର ହେଉଛି ଅପସନ୍ ସି ଜାତୀୟ ଦଳ। ପୁଣି ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? Option A Berlin, option B Tokyo, option C Singapore, option D Bangkok. 2 number ଉତ୍ତର ଗଣିପାରିବ? ଏହାର ଉତ୍ତର ହେଉଛି ଅପସନ୍ ବି ଟୋକିଓ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଆମ ଭାରତରେ କେତୋଟି ହାଇକୋର୍ଟ ରହିଛି? ଆମ ଭାରତରେ କେତୋଟି ହାଇକୋର୍ଟ ରହିଛି? ଅପସନ୍ ଏ 10ଟି, ଅପସନ୍ ବି 15ଟି, ଅପସନ୍ ସି 20ଟି, ଅପସନ୍ ଡି 25ଟି। ଏହାର ସଠିକ୍ ଉତ୍ତରଟି କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ଡି 25ଟି। ପୁଣି ପରବର୍ତ୍ତୀ ପ୍ରଶ୍ନ, ସାଇମନ୍ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲେ? ସାଇମନ୍ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲେ? Option A Delhi, option B Lahore, option C Mumbai, option D Calcutta. ଏହାର ଉତ୍ତର ହେଉଛି ଅପସନ୍ ସି ମୁମ୍ବାଇ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ ଥିଲେ? ମନେ ରଖନ୍ତୁ, option A Leela Seth, option B Sardar Vallabhbhai Patel, option C Zakir Hussain, option D Ranganath Mishra. ଏହାର ଉତ୍ତର କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ସମସ୍ତେ ଜାଣିଛନ୍ତି ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? Option A Mumbai, option B Ahmedabad, option C Amritsar, option D Lahore. 6 number ପ୍ରଶ୍ନ କ'ଣ ହେଇପାରିବ ଉତ୍ତର? ଏହାର ଉତ୍ତର ହେଉଛି ଅପସନ୍ ସି ଅମୃତସର। ସମସ୍ତେ ଜାଣିଛନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ଜାଣି ରଖନ୍ତୁ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ କମିଶନର କିଏ? ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ କମିଶନର କିଏ? Option A Sukumar Sen, option B doctor B R Ambedkar, option C Jawaharlal Nehru, option D Kapil Dev. 7 number ପ୍ରଶ୍ନ କ'ଣ ହେଇପାରିବ ଉତ୍ତର? ଏହାର ଉତ୍ତର ହେଉଛି ଅପସନ୍ ଏ ସୁକୁମାର ସେନ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? Option A Rajendra Narayan Deo, option B Dhanurjay Narayan Bhanjadeo, option C Sriramchandra Bhanja, option D Harihar. ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଶ୍ରୀରାମଚନ୍ଦ୍ର ଭଞ୍ଜ। ପୁଣି ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଟାଗୋରଙ୍କୁ କିଏ ଗୁରୁଦେବ ଉପାଧି ଦେଇଥିଲେ? ସମସ୍ତେ ଜାଣିଛନ୍ତି ରବୀନ୍ଦ୍ରନାଥ ଟାଗୋରଙ୍କୁ କିଏ ଗୁରୁଦେବ ଉପାଧି ଦେଇଥିଲେ? Option A Subhash Chandra Bose, option B Mahatma Gandhi, option C Pandit Jawaharlal Nehru, option D Sardar Vallabhbhai Patel. 9 number question କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ବି ମହାତ୍ମା ଗାନ୍ଧୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେବେ ଶେଷ ହେଲା? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେବେ ଶେଷ ହେଲା? Option A 1961, option B 1965, option C 1978, option D 1990। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1961। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ଏ ନର୍ମଦା କର, ଅପସନ୍ ବି ସ୍ମୃତି ନନ୍ଦିନୀ ସତ୍ୟପାଠୀ, ଅପସନ୍ ସି ଗିରିବାଲା ମହାନ୍ତି, ଅପସନ୍ ଡି ସୁଦର୍ଶନ ସୁବାଲା ଦାସ। 11 ନମ୍ବର ହେଉଛି ଅପସନ୍ ବି ସ୍ମୃତି ନନ୍ଦିନୀ ସତ୍ୟପାଠୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗନବାଡ଼ି କ'ଣ? ଅଙ୍ଗନବାଡ଼ି ସମସ୍ତଙ୍କ ଅଞ୍ଚଳରେ ରହିଛି। ଅଙ୍ଗନବାଡ଼ି କ'ଣ? ଅପସନ୍ ଏ ସ୍ୱୟଂ ସହାୟକ ଦଳ, ଅପସନ୍ ବି ମହିଳା ସଶକ୍ତିକରଣ, ଅପସନ୍ ସି ଶିଶୁମାନଙ୍କ ଶିକ୍ଷା କେନ୍ଦ୍ର, ଅପସନ୍ ଡି ଶିଶୁ ଶ୍ରମିକ। ଏହାର ଉତ୍ତର ହେଉଛି ଅପସନ୍ ସି ଶିଶୁମାନଙ୍କ ଶିକ୍ଷା କେନ୍ଦ୍ର। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଶହୀଦ କିଏ ହୋଇଥିଲେ? ଓଡ଼ିଶାର ପ୍ରଥମ ଶହୀଦ କିଏ ହୋଇଥିଲେ? Option A Jayaraj Guru, option B Lakshman Nayak, option C Bir Surendra Sai, option D କୌଣସି ନୁହେଁ। 13 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ଏ ଜୟୀରାଜ ଗୁରୁ ପ୍ରଥମ ଶହୀଦ ହୋଇଥିଲେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ପଥ ହେଲା ସ୍ୱାଧୀନତାର ପଥ। ଦିଲ୍ଲୀ ପଥ ହେଲା ସ୍ୱାଧୀନତାର ପଥ, ଏକଥା କିଏ କହିଥିଲେ? Option A Mahatma Gandhi, option B Janakinath Bose, option C Subhash Chandra Bose, option D Bharat ସରକାର। 14 ନମ୍ବର କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ସି ସୁଭାଷ ଚନ୍ଦ୍ର କହିଥିଲେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେତୋଟି ମହାଦେଶ ରହିଛି? ପୃଥିବୀରେ କେତୋଟି ମହାଦେଶ ରହିଛି? ଅପସନ୍ ଏ ତିନୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ସାତଟି, ଅପସନ୍ ଡି ନଅଟି। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସାତଟି। ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।